Hello friends, this is Jitendra and welcome to ଶିକ୍ଷା ମନ୍ତ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ସେମିତି ପଲିଟିକାଲ ସାଇନ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁଟାକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ, ଗତ ବର୍ଷ ଏକ୍ଜାମରେ ପଡ଼ିଥିଲା। ତ ସେଇ କ୍ୱେଶ୍ଚନ୍ ଗୁଡ଼ାକ ଆମେ ପୁରା ଡିଟେଲ୍ଡ ମ୍ୟାନରରେ ଆଲୋଚନା କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବଂ ଆଲୋଚନା କରିବା କ'ଣ କ'ଣ କ୍ୱେଶ୍ଚନ୍ ଅଛି। ତ ସେଇ କ୍ୱେଶ୍ଚନ୍ ଗୁଡ଼ା ଆମର ଏକ୍ଜାମରେ ଅଛି ବା ଏକ୍ଜାମରେ ପଡ଼ିଥିଲା ଅଲରେଡ଼ି ଏବଂ ସେଇ କ୍ୱେଶ୍ଚନ୍ ରିଲେଟେଡ୍ କ'ଣ କ'ଣ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇପାରିବ, ଆମେ ତାକୁ ହେଉଛି ଦେଖିବା ଆଉ ହେଉଛି ପୋଷ୍ଟମର୍ଟମ୍ କରିବା। ଓକେ, ଫାଷ୍ଟ ଦେଖ, କ୍ୱେଶ୍ଚନ୍ ଅଛି ଯେ ପରୋକ୍ଷ ଗଣତନ୍ତ୍ରକୁ ଡେସ୍ ଗଣତନ୍ତ୍ର କୁହାଯାଏ। Question number 1। Question number 1 କହୁଛି ପରୋକ୍ଷ ଗଣତନ୍ତ୍ରକୁ, ଓକେ, ପରୋକ୍ଷ ଗଣତନ୍ତ୍ରକୁ ଡେସ୍ ଗଣତନ୍ତ୍ର କୁହାଯାଏ। ପରୋକ୍ଷ ଗଣତନ୍ତ୍ରକୁ ଡେସ୍ ଗଣତନ୍ତ୍ର କୁହାଯାଏ। ଏଇଟା ମୁଁ ଆଗରୁ ବି କହିଛି। ତ କ୍ୱେଶ୍ଚନ୍ ମୋତେ ଯେଉଁ ପଚାରିଲି, ଆନ୍ସର୍ ଦିଅ। ପରୋକ୍ଷ ଗଣତନ୍ତ୍ରକୁ କେଉଁ ଗଣତନ୍ତ୍ର କୁହାଯାଏ? ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ କ'ଣ? କ୍ୱେଶ୍ଚନ୍ ଟୁ ଆନ୍ସର୍ ଦିଅ। ଟାଇମ୍ ହେଉଛି 10 second. 1, 2, 3, 4, 5, 6, 7, 8, 9, 10. Your answer is ପ୍ରତିନିଧିମୂଳକ ଗଣତନ୍ତ୍ର। କ'ଣ? ପ୍ରତିନିଧି ମୂଳକ ଗଣତନ୍ତ୍ର ବା ରିପ୍ରେଜେଣ୍ଟେଟିଭ୍ ଗଭର୍ଣ୍ଣମେଣ୍ଟ। ପରୋକ୍ଷ ଗଣତନ୍ତ୍ର ବା indirect democracy, otherwise known as representative government. ବୁଝିହେଲା କି ନାହିଁ? ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ। କାହିଁକି ନା ମୁଁ କହିଛି, ଦେଖ, ଇଏ ହେଉଛି ଜନତା ପାର୍ଟି, ଇଏ ହେଉଛି ଜନତା ପାର୍ଟି। ଏମାନେ ଯାହାକୁ ଡାଇରେକ୍ଟଲି ବାଛିଲେ, ଏମାନେ ଯାହାକୁ ଡାଇରେକ୍ଟଲି ଚୁଜ୍ କଲେ, ଯେଉଁମାନଙ୍କୁ ବାଛିଲେ, MLA ହଉ କି MP ହଉ କି ଆମର ସରପଞ୍ଚ ହଉ, ଯେତେବେଳେ ଏଇମାନେ ଅନ୍ୟ କୌଣସି ଗୋଷ୍ଠୀକୁ ଭୋଟ ଦେବେ, ଏଇମାନେ ଦେବେ, ଏଇମାନେ ଯେତେବେଳେ ଦେବେ, ସେତେବେଳେ ଏଇ ଲୋକମାନଙ୍କ ପାଇଁ ହେଇଗଲେ ଏମାନେ ପ୍ରତିନିଧି, ନିର୍ବାଚିତ ପ୍ରତିନିଧି। ଏବଂ ଏମାନେ ହେଉଛନ୍ତି, ଯେତେବେଳେ ଆକୁ ଭୋଟ ଦେବେ ଏଇ କଥାଟାକୁ ବା ଏଇ କନସେପ୍ଟକୁ, ତାହେଲେ ସେଇଟା ଆମେ କହିବା କ'ଣ? ପରୋକ୍ଷ ଗଣତନ୍ତ୍ର। ଏମାନେ ଦେଲେ ୟାକୁ, ବର୍ତ୍ତମାନ ଏମାନେ ହେଇଗଲେ ଲୋକମାନଙ୍କ ପାଇଁ ପ୍ରତିନିଧି ଏବଂ ଏମାନେ ଯେତେବେଳେ ଦେଲେ ୟାକୁ, ସେତେବେଳେ ଏଇ ପ୍ରୋସେସଟା କୁହାଯାଏ ପରୋକ୍ଷ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ରଟି ପ୍ରତିନିଧିମାନଙ୍କ ଦ୍ୱାରା ପରିଚାଳିତ ହୋଇଥିବାରୁ ଏହାକୁ ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି କୁହାଯାଉଛି। ଓକେ, ପ୍ରତିନିଧିମୂଳକ ଗଣତନ୍ତ୍ର। ଓକେ, ଏଇଟା ହେଉଛି ଜେନେରାଲ କଥା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଆମ ସମ୍ବିଧାନରେ ଡେସ୍ ଧାରା ଅସ୍ପୃଶ୍ୟତା ନିବାରଣ କରିଅଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଆମ ସମ୍ବିଧାନରେ ଡେସ୍ ଧାରା ଅସ୍ପୃଶ୍ୟତା, ଓକେ, ନିବାରଣ କରିଅଛି। ଏବୋଲିସନ୍ ଅଫ୍ ଅନଟଚେବିଲିଟିଜ୍, ଅସ୍ପୃଶ୍ୟତା କ'ଣ କହିଛି? ଅସ୍ପୃଶ୍ୟତା ବିଲୋପ, ଅସ୍ପୃଶ୍ୟତା ବିଲୋପ, ଅସ୍ପୃଶ୍ୟତା କ'ଣ ଲେଖିଛି? ଏବୋଲିସନ୍ ଅଫ୍ ଅନଟଚେବିଲିଟି ହେଲା। ଅସ୍ପୃଶ୍ୟତା ବିଲୋପ ପାଇଁ କେଉଁ ଧାରାରେ ରହିଅଛି? ଆମ ସମ୍ବିଧାନରେ ଅସ୍ପୃଶ୍ୟତା ବିଲୋପ ପାଇଁ କେଉଁ ଆର୍ଟିକେଲ ରହିଅଛି? କେଉଁ ଆର୍ଟିକଲରେ ଅସ୍ପୃଶ୍ୟତା ବିଲୋପ ଉପରେ ଲେଖାଯାଇଛି ବା ଅସ୍ପୃଶ୍ୟତା ବିଲୋପ ରହିଅଛି? ଆନ୍ସର ଦିଅନ୍ତୁ। 10 second. 1, 2, 3, 4, 5, 6, 7, 8, 9, 10. ଦେଖ, ଆନ୍ସର ହେଉଛି 17। ଓକେ, ଆମ ସମ୍ବିଧାନରେ ଧାରା 17ରେ ଲେଖା ହେଇଛି ଅସ୍ପୃଶ୍ୟତା ବିଲୋପ ଉପରେ। ଏଇଟା ଗୋଟେ କେଉଁଥିରେ ଯାଉଛି? ଏଇଟା ଗୋଟିଏ ଫଣ୍ଡାମେଣ୍ଟାଲ ରାଇଟ୍ସରେ ଯାଉଛି, ମୌଳିକ ଅଧିକାରରେ ଯାଉଛି। ଫଣ୍ଡାମେଣ୍ଟାଲ ରାଇଟ୍ସ ହେଉଛି ପାର୍ଟ 3ରେ ଲେଖା ହେଇଛି, ପାର୍ଟ 3ରେ ଲେଖା ହେଇଛି, ଭାଗ 3ରେ ଲେଖା ହେଇଛି ଏବଂ 12ରୁ 35 ହେଉଛି ଆର୍ଟିକେଲ ଅଛି। ବର୍ତ୍ତମାନ କେତେଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି? ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି। ପ୍ରଥମଟା କ'ଣ? Right to equality. ଲାଷ୍ଟଟା କ'ଣ? Right to constitutional remedies. First ହେଉଛି ରାଇଟ୍ ଟୁ ଇକ୍ୱାଲିଟି, ଲାଷ୍ଟ ହେଉଛି ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍। ଏବଂ ଏଇଟା ହେଉଛି 14ରୁ 18 ଫାର୍ଷ୍ଟଟା। ଏଇଟା ହେଉଛି ଆର୍ଟିକେଲ 32ରେ ବର୍ଣ୍ଣନା କରାଯାଇଛି। ଆଉ ଗୋଟେ ଲେଖ, ଯେଉଁ 17 ଅଛି, 14ରୁ 18, ଏଇ ପ୍ରଥମ ଯେଉଁ ଅଛି ଆର୍ଟିକେଲଟା ରାଇଟ୍ ଟୁ ଇକ୍ୱାଲିଟି, ସେଇ ଭିତରେ ଆସୁଛି ଆର୍ଟିକେଲ 17 ହେଲା, abolition of untouchability, abolition of untouchability. ତାପରେ ଦେଖ next question, question number next ମାନେ 3। ଭାରତରେ ସମ୍ପତ୍ତିଗତ ଅଧିକାର ଏକ ଡେସ୍ ଅଧିକାର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଭାରତରେ ସମ୍ପତ୍ତିଗତ ଅଧିକାର ଏକ ଡେସ୍ ଅଧିକାର। ଭାରତ, ଏଟା ସବୁ ଡେସ୍ ପୂରଣ କ୍ୱେଶ୍ଚନ୍। ଭାରତରେ ସମ୍ପତ୍ତିଗତ ଅଧିକାର ହେଉଛି ଏକ ଡେସ୍ ଅଧିକାର। ଭାରତରେ ସମ୍ପତ୍ତିଗତ ଅଧିକାର ହେଉଛି ଡେସ୍ ଅଧିକାର। ଆନ୍ସର ଦିଅନ୍ତୁ। ଭାରତରେ ସମ୍ପତ୍ତିଗତ, 10 ସେକେଣ୍ଡ ହେଇଗଲା। ଲେଖ, ଆଇନଗତ ଅଧିକାର। ଏଟା ହେଉଛି କ'ଣ ନା ଆଇନଗତ ଅଧିକାର। ଦେଖ, ଧ୍ୟାନ ସେ ଶୁଣ, ପ୍ୟାର ସେ ଶୁଣ, ମହାବାତ ସେ ଶୁଣ। ଯେ ହେଉଛି ଆମର ଆର୍ଟିକେଲ, ସରି, ଆମ ସମ୍ବିଧାନରେ ମୌଳିକ ଅଧିକାର ଆଗରୁ ସାତଟା ଥିଲା, ବର୍ତ୍ତମାନ ଛଅଟା ଅଛି। ତ ସେଇ ଭିତରୁ 6 ନମ୍ବର, ଯୋଉଟା ଆଗରୁ ଥିଲା 6 ନମ୍ବର, ଆର୍ଟିକେଲ 31ରେ ଥିଲା ସମ୍ପତ୍ତିଗତ ଅଧିକାର। ଓକେ, ତାକୁ କହୁଛୁ ରାଇଟ୍ ଟୁ ପ୍ରପର୍ଟି। ତାକୁ କହୁଛୁ କ'ଣ? Right to property. ଏଇଟା ହେଉଛି ସମ୍ପତ୍ତିଗତ ଅଧିକାର ଥିଲା 31ରେ। ତ କ'ଣ ହେଇଛି ତା ପରବର୍ତ୍ତୀ ସମୟରେ? 1978 ମସିହାରେ 44 ଆମେଣ୍ଡମେଣ୍ଟ ଯେଉଁ ହେଲା, 44ତମ ଆମେଣ୍ଡମେଣ୍ଟରେ କ'ଣ ହେଇଥିଲା ନା ଆମର ବଚ୍ଚେ, ଏଇ ସମ୍ପତ୍ତିଗତ ଅଧିକାରଟାକୁ, ରାଇଟ୍ ଟୁ ପ୍ରପର୍ଟିଟାକୁ ଚେଞ୍ଜ କରିକି କରାଗଲା ଆଇନଗତ ଅଧିକାର। ମାନେ କ'ଣ? ଲିଗାଲ ରାଇଟ୍ସ କରାଗଲା, ଲିଗାଲ ରାଇଟ୍ସ, ଆଇନଗତ ଅଧିକାର। ଏବଂ ଲିଗାଲ ରାଇଟ୍ସ ବର୍ତ୍ତମାନ ଅଛି ଆମ ସମ୍ବିଧାନରେ ଆର୍ଟିକେଲ 300 ଏରେ ଲେଖାଯାଇଛି। Article 300A states that, Article 300A states that right ଆମର legal rights, okay, legal rights. ବୁଝିହେଲା? କ୍ଲିଅର? କୌଣସି ପ୍ରୋବ୍ଲେମ୍ ଅଛି? No problem. Thank you. Next question, question number 4, ଯେ ଡେସ୍ତମ ସମ୍ବିଧାନ ସଂଶୋଧନ ଦ୍ୱାରା ମୌଳିକ କର୍ତ୍ତବ୍ୟ ଯୋଗ କରାଯାଇଛି। ଡେସ୍ତମ ସମ୍ବିଧାନ ସଂଶୋଧନ ଦ୍ୱାରା ମୌଳିକ କର୍ତ୍ତବ୍ୟକୁ ଯୋଡ଼ାଯାଇଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ମୌଳିକ କର୍ତ୍ତବ୍ୟ, ମୌଳିକ କର୍ତ୍ତବ୍ୟ ଡେସ୍ତମ ସମ୍ବିଧାନ ସଂଶୋଧନ ଦ୍ୱାରା FD, fundamental ଡ୍ୟୁଟିଜକୁ ଆମ ସମ୍ବିଧାନରେ ଯୋଡ଼ା ହେଇଛି, ମୌଳିକ କର୍ତ୍ତବ୍ୟକୁ ଯୋଡ଼ା ଯାଇଛି, ମୌଳିକ କର୍ତ୍ତବ୍ୟକୁ ଯୋଡ଼ା ହେଇଛି। ଲେଖ ଯେ ଆନ୍ସର୍ କ'ଣ ହେବ ଲେଖ। ମୁଁ କହିଦେଉଛି, 1976 ମସିହା 42 ଆମେଣ୍ଡମେଣ୍ଟରେ ହେଇଥିଲା। ଓକେ, 1976 ମସିହା 42 ଆମେଣ୍ଡମେଣ୍ଟରେ ଏଇଟା ହେଉଛି ଯୋଡ଼ା ହେଇଛି। ଦେଖ, 1976 ମସିହା ପୂର୍ବରୁ, ଓକେ, 1976 ମସିହା ପୂର୍ବରୁ କୌଣସି ବି ମୌଳିକ କର୍ତ୍ତବ୍ୟ ବା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ନଥିଲା। ତ 1976 ମସିହା 42 ଆମେଣ୍ଡମେଣ୍ଟରେ ମୌଳିକ କର୍ତ୍ତବ୍ୟ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍କୁ ଯୋଡ଼ାଗଲା। ବର୍ତ୍ତମାନ ଫଣ୍ଡାମେଣ୍ଟାଲ ଡ୍ୟୁଟି ହେଉଛି 11ଟା, ଆଗରୁ ଥିଲା ହେଉଛି 10ଟା। ମନେ ରଖ, ଆଗରୁ ଥିଲା ଫଣ୍ଡାମେଣ୍ଟାଲ ଡ୍ୟୁଟି ହେଉଛି 10ଟା, ଏବେ ଅଛି 11ଟା। 11 ନମ୍ବରଟା କ'ଣ? 11 ନମ୍ବରଟା ହେଉଛି RTE। RTE ମାନେ କ'ଣ? Right to education. 11 ନମ୍ବରଟା ହେଉଛି କ'ଣ? Right to education. ଏଇଟା କେବେ ଯୋଡ଼ାଗଲା? ଏଇଟା କେବେ ଯୋଡ଼ାଗଲା ନା 2002 ମସିହା 86 ଆମେଣ୍ଡମେଣ୍ଟରେ। 2002 ମସିହା 86ତମ ସମ୍ବିଧାନ ସଂଶୋଧନ ବଳରେ ଆମର ହେଉଛି ମୌଳିକ କର୍ତ୍ତବ୍ୟ 11 ନମ୍ବରରେ ସ୍ଥାନ ପାଇଲା ରାଇଟ୍ ଟୁ ଏଜୁକେସନ୍। ଆଉ ଗୋଟେ କଥା ମନେ ରଖ ଯେ ଆର୍ଟିକେଲ ହେଉଛି 51A, okay, article 51 ଏରେ ଲେଖା ହେଇଛି ମୌଳିକ କର୍ତ୍ତବ୍ୟ ବିଷୟରେ। ଆର୍ଟିକେଲ 51 ଏରେ ଲେଖା ହେଇଛି ମୌଳିକ କର୍ତ୍ତବ୍ୟ ବିଷୟରେ ଏବଂ part 4A, part 4A, okay, 51A, article 51A ଏବଂ part 4A states that fundamental duties, fundamental duties, ମୌଳିକ କର୍ତ୍ତବ୍ୟ। ନେକ୍ସଟ କ୍ୱେଶ୍ଚନ୍, କେତେ ଇନଫର୍ମେସନ୍ ପାଇଲ? Next question, question number 5। Question number 5 କହୁଛି, ଚୀନ ଏକ ଡେସ୍ ଦଳୀୟ ବ୍ୟବସ୍ଥା। ଚୀନରେ ଡେସ୍ ଦଳୀୟ ବ୍ୟବସ୍ଥା ଦେଖାଯାଏ। ଚୀନରେ ଡେସ୍ ଦଳୀୟ ବ୍ୟବସ୍ଥା ଦେଖାଯାଏ। ଚୀନରେ ଡେସ୍ ଦଳୀୟ ବ୍ୟବସ୍ଥା ଦେଖାଯାଏ। ମୋତେ କୁହ ଦେଖିବା, କିଏ ଜାଣିଛି? ଚୀନରେ କୋଉ ଦଳୀୟ? ଦେଖ, ଚୀନରେ ହେଉଛି ଏକ ଦଳୀୟ ବ୍ୟବସ୍ଥା, ଓକେ, ୱାନ୍ ପାର୍ଟି। ସେ ପାର୍ଟି ନାଁ ଲେଖ Communist Party, Communist Party of China, okay. ଚୀନରେ ହେଉଛି ଏକ ଦଳୀୟ ବ୍ୟବସ୍ଥା ଦେଖାଯାଏ। ଚୀନ, କ୍ୟୁବା, ବତିସ୍ତା ଏସବୁ ଦେଶରେ ଦେଖାଯାଏ ଏକ ଦଳୀୟ। ଓକେ, ଯୁକ୍ତରାଷ୍ଟ୍ର ଆମେରିକା, ଗ୍ରେଟ୍ ବ୍ରିଟେନ, ଇଂଲଣ୍ଡରେ ଦ୍ୱିଦଳୀୟ। ଭାରତ, ଫ୍ରାନ୍ସ, ସୁଇଜରଲ୍ୟାଣ୍ଡ, ଅଷ୍ଟ୍ରେଲିଆରେ ବହୁଦଳୀୟ। ଏମିତି କିଛି କିଛି ଦଳୀୟ ବ୍ୟବସ୍ଥା ଦେଖାଯାଏ। ଏବଂ ଦଳୀୟ ବ୍ୟବସ୍ଥାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଏକ ଦଳୀୟ, ଗୋଟେ ଦ୍ୱିଦଳୀୟ, ଗୋଟେ ବହୁଦଳୀୟ। ଗୋଟେ ଏକ ଦଳୀୟ, ଗୋଟେ ଦ୍ୱିଦଳୀୟ, ଆଉ ଗୋଟେ ବହୁଦଳୀୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଫେଡେରେସନ ଶବ୍ଦଟି ଲାଟିନ୍ ଶବ୍ଦ କେଉଁଠାରୁ ଆସିଅଛି? ଫେଡେରେସନ, ଫେଡେରେସନ ଶବ୍ଦଟି ମାନେ ସଂଘୀୟ। ଫେଡେରେସନ ମାନେ ହେଉଛି ଓଡ଼ିଆରେ ସଂଘୀୟ। Okay, federation is a English word.
ତାକୁ ଓଡ଼ିଆରେ ଲେଖା ହେଇଛି, ଫେଡେରେସନ୍ ଶବ୍ଦଟି ଲାଟିନ୍ ଶବ୍ଦ ଡେସ୍ରୁ ଆସିଅଛି। Time start now. 1, 2, 3, 4, 5, 6, 7, 8, 9, 10। Federation ଶବ୍ଦଟି ଲାଟିନ୍ ଶବ୍ଦ କେଉଁଥିରୁ ଆସିଅଛି? ଲେଖ ଆନ୍ସର୍, ଫଏଡସ୍। କ'ଣ ଅଛି? ଫଏଡସ୍, ଫଏଡସ୍, ଫଏଡସ୍ରୁ ଆସିଅଛି। ଓକେ, ଫଏଡସ୍ରୁ ଆସିଅଛି। ଫଏଡସ୍, FOEDUS, ଫଏଡସ୍। ଫଏଡସ୍ର ଅର୍ଥ ହେଉଛି ଚୁକ୍ତି ବା ରାଜିନାମା, ଚୁକ୍ତି ବା ରାଜିନାମା। ଏବଂ ମୁଁ ଆଗରୁ ବି କହିଛି, ସଂଘୀୟ ରାଷ୍ଟ୍ର କାହାକୁ କୁହାଯାଏ? ସଂଘୀୟ ରାଷ୍ଟ୍ର କହିଲେ ଆମେ ବୁଝେ ଯେ ଯେତେବେଳେ ରାଷ୍ଟ୍ରର କ୍ଷମତାଟା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟନ କରିଦିଆଯାଇଥାଏ, ତାହାକୁ କୁହାଯାଏ ସଂଘୀୟ ରାଷ୍ଟ୍ର। ଓକେ, କି ରାଷ୍ଟ୍ର? ସଂଘୀୟ ରାଷ୍ଟ୍ର। ଏବଂ ଆମ ଯେଉଁ ସଂଘୀୟ ରାଷ୍ଟ୍ର ଅଛି, ଏଇଟା କ'ଣ ନା ୟୁନିୟନ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟରେ ପାୱାର ଡିଷ୍ଟ୍ରିବ୍ୟୁସନ୍ ଇକ୍ୱାଲି କରାହେଇଛି। ବୁଝିହେଲା କି ନାହିଁ? ଓକେ, ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ସାମ୍ପ୍ରଦାୟିକତାବାଦ ଡେସ୍ ସଂହତି ପାଇଁ ଏକ ଆହ୍ୱାନ। ବହୁତ ସାଧା କ୍ୱେଶ୍ଚନ୍। ସାମ୍ପ୍ରଦାୟିକତାବାଦ ଡେସ୍ ସଂହତି ପାଇଁ ଏକ ଆହ୍ୱାନ। ସାମ୍ପ୍ରଦାୟିକତାବାଦ ଡେସ୍ ସଂହତି ପାଇଁ ଏକ ଆହ୍ୱାନ। ଲେଖ ଆନ୍ସର କ'ଣ? ସମସ୍ତେ କହିପାରିବେ ଏଟା। ଜାତୀୟ ସଂହତି ପାଇଁ, ସାମ୍ପ୍ରଦାୟିକତାବାଦ ଜାତୀୟ ସଂହତି ପାଇଁ ଏକ ମୁଖ୍ୟ ଆହ୍ୱାନ ଅଟେ। ନେକ୍ସଟ କ୍ୱେଶ୍ଚନ୍ କହୁଛି, ସରପଞ୍ଚ ଡେସ୍ ବର୍ଷ ପାଇଁ ନିଯୁକ୍ତି ହେଇଥାନ୍ତି? ସରପଞ୍ଚ, ବହୁତ ସାଧା କ୍ୱେଶ୍ଚନ୍ ପଡ଼ିଥିଲା କ୍ୱେଶ୍ଚନ୍। ସରପଞ୍ଚ ଡେସ୍ ବର୍ଷ ପାଇଁ ନିଯୁକ୍ତି ହେଇଥାନ୍ତି? ଆନ୍ସର ହେବ କୁହ ମୋତେ। ଓକେ, ଆରେ ଭାଇ, ମାନେ ହେଉଛି ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ସମସ୍ତଙ୍କର କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ ନୁହେଁ, 5 ବର୍ଷ। ଡରିଗଲ କି? ଡରିବନି। ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ହେଉଛି କାର୍ଯ୍ୟକାଳ 6 ବର୍ଷ ନୁହେଁ, 5 ବର୍ଷ। ଓକେ, ତେଣୁ ଆନ୍ସର ହେବ କ'ଣ? 5। 5 ବର୍ଷରେ ନିଯୁକ୍ତି ହେଇଥାନ୍ତି। ନେକ୍ସଟ କହୁଛି, ପୌର ନିଗମ ବୈଠକରେ ଡେସ୍ ଅଧ୍ୟକ୍ଷତା କରନ୍ତି। ପୌର ନିଗମ ବୈଠକରେ ଡେସ୍ ଅଧ୍ୟକ୍ଷତା କରନ୍ତି। ପୌର ନିଗମ ବୈଠକରେ ଡେସ୍ ଅଧ୍ୟକ୍ଷତା କରନ୍ତି। ନିଗମର ମୁଖ୍ୟକୁ କ'ଣ କୁହାଯାଏ? ମେୟର। ଆନ୍ସର ହେବ କ'ଣ? ମେୟର। ନିଗମର ମୁଖ୍ୟକୁ କୁହାଯାଏ ମେୟର। ଆନ୍ସର ହେବ ମେୟର। ମ୍ୟୁନିସିପାଲିଟିର ମୁଖ୍ୟକୁ କ'ଣ କୁହାଯାଏ? କାଉନସିଲର। ଯଦି ପଡ଼ିବ ମ୍ୟୁନିସିପାଲିଟି, ଆନ୍ସର ହେବ କାଉନସିଲର, କାଉନସିଲର। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଡେସ୍ କେବଳ ଡେସ୍ର ନୂତନ ସର୍ବ ଭାରତୀୟ ସେବା ସୃଷ୍ଟି କରିବା କ୍ଷମତା ଅଛି। ଦେଖ, ଅଲ୍ ଇଣ୍ଡିଆ ସର୍ଭିସେସ୍ ସୃଷ୍ଟି କିଏ କରିପାରିବ? କାହା ପାଖରେ ପାୱାର ଅଛି? କେବଳ ଡେସ୍ରେ, କେବଳ ଡେସ୍ରେ। ଓକେ, କେବଳ ଡେସ୍ରେ ସର୍ବ ଭାରତୀୟ ସେବା ସୃଷ୍ଟି କରିବାର କ୍ଷମତା ଅଛି। All India Services, All India Services, ସର୍ବଭାରତୀୟ ସେବା ସୃଷ୍ଟି କରିବା କ୍ଷେତ୍ରରେ କାହା ପାଖରେ ପାୱାର ଅଛି? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏଇ ଭିତରୁ ଆନ୍ସର ମୋତେ କୁହ। ଅପସନ୍ ଦେଉଛି, ଲୋକସଭା ନା ରାଜ୍ୟସଭା? ଲୋକସଭା ନା ରାଜ୍ୟସଭା? ଆନ୍ସର କ'ଣ ହେବ କୁହନ୍ତୁ। ଆନ୍ସର କ'ଣ ହେବ କୁହନ୍ତୁ। କାହା ପାଖରେ ପାୱାର ଅଛି ସର୍ବଭାରତୀୟ ସେବା ପାଇଁ? ଆନ୍ସର ଲେଖ ଆଖି ବୁଜିକି ଚୁପଚାପ କି ରାଜ୍ୟସଭା। ରାଜ୍ୟସଭା ହେଉଛି ସର୍ବଭାରତୀୟ ସେବା ହେଉଛି ସୃଷ୍ଟି କରିପାରିବେ। ଏବଂ ଅଲ୍ ଇଣ୍ଡିଆ ସର୍ଭିସେସ୍ ବା ସର୍ବଭାରତୀୟ ସେବା ହେଉଛି ତିନି ପ୍ରକାର। ଗୋଟେ ହେଉଛି IAS, ଗୋଟେ ହେଉଛି IAS, IAS, ଆଉ ଗୋଟେ ହେଉଛି IPS, IPS, ଆଉ ଗୋଟେ IFS, IFS। IAS, Indian Administrative Services, Indian Administrative Services। IPS, Indian Police Services। IFS, Indian Foreign Services। ଏଇ ସବୁଗୁଡ଼ା 312 ଆର୍ଟିକଲରେ ଲେଖାଯାଇଛି। IAS ର ଟ୍ରେନିଂ ସେଣ୍ଟର ଯଦି ପରୀକ୍ଷାରେ ପଡ଼ିବ, IAS ର ଟ୍ରେନିଂ ସେଣ୍ଟର ହେଉଛି ଲାଲ ବାହାଦୁର ଶାସ୍ତ୍ରୀ ଏକାଡେମୀ, ଉତ୍ତରାଖଣ୍ଡ, ମସୁରୀ। ଓକେ, ଏବଂ IPS ର ହେଉଛି ସର୍ଦ୍ଦାର ବଲ୍ଲଭଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀ, ଓକେ, ମସୁରୀ।
ଆଇଏଫଏସ୍ ହେଉଛି ଇନ୍ଦିରା ଗାନ୍ଧୀ ଫରେଷ୍ଟ ଏକାଡେମୀ, ଡେରାଡୁନ, ହେଲା, ଉତ୍ତରାଖଣ୍ଡ। ନେକ୍ସଟ କ୍ୱେଶ୍ଚନ, ଡେସ୍ ଶ୍ରେଣୀ ସଂଘର୍ଷକୁ ସମର୍ଥନ କରେ। ଡେସ୍ ଶ୍ରେଣୀ ସଂଘର୍ଷକୁ ସମର୍ଥନ କରେ। ସବୁ ସାରିଦେବା ଆଜି 15ଟା ସାରା କ୍ୱେଶ୍ଚନ। ଡେସ୍ ଶ୍ରେଣୀ ସଂଘର୍ଷକୁ ସମର୍ଥନ କରେ। ଡେସ୍ ଶ୍ରେଣୀ ସଂଘର୍ଷକୁ ସମର୍ଥନ କରେ। ଡେସ୍ ଶ୍ରେଣୀ ସଂଘର୍ଷକୁ ସମର୍ଥନ କରେ। ଆନ୍ସର କ'ଣ ହେବ କୁହନ୍ତୁ? ମାର୍କ୍ସବାଦ ଲେଖ, ମାର୍କ୍ସବାଦ, ମାର୍କ୍ସିଜିମ୍, ମାର୍କ୍ସବାଦ, ମାର୍କ୍ସବାଦ, ମାର୍କ୍ସବାଦ ବା ହେଉଛି MARXIS, Marxism. Okay, Marxism. ତାପରେ ଲେଖ, ଡେସ୍ କ୍ଷୁଦ୍ର ଓ କୁଟୀର ଶିଳ୍ପର ସମର୍ଥକ ଥିଲେ। ଏଇଟା ତ ସାଧା କ୍ୱେଶ୍ଚନ କହିପାରିବ। ଡେସ୍ କ୍ଷୁଦ୍ର ଓ କୁଟୀର ଶିଳ୍ପର ପ୍ରତିଷ୍ଠାତା ଥିଲେ। ଡେସ୍ କ୍ଷୁଦ୍ର ଆଣ୍ଡ କୁଟୀର ଶିଳ୍ପ, କ୍ଷୁଦ୍ର ଆଣ୍ଡ କୁଟୀର ଶିଳ୍ପର ପ୍ରତିଷ୍ଠାତା ଥିଲେ। ଡେସ୍ କ୍ଷୁଦ୍ର ଆଣ୍ଡ କୁଟୀର ଶିଳ୍ପର ପ୍ରତିଷ୍ଠାତା ଥିଲେ। କିଏ ଥିଲେ ସେ? କିଏ ଥିଲେ? ତୁମେ ଥିଲ? ମୁଁ ଥିଲି? ନାଇଁ। ଗାନ୍ଧୀ, ମହାତ୍ମା ଗାନ୍ଧୀ ଥିଲେ ହେଉଛି କ୍ଷୁଦ୍ର ଓ କୁଟୀର ଶିଳ୍ପର ପ୍ରତିଷ୍ଠାତା। ସିଏ ଦେଇଥିଲେ ମଧ୍ୟ ବେସିକ୍ ଏଜୁକେସନ। ଧ୍ୟାନ ସେ ମନେ ରଖିବ। ଶୁଣ, ନେକ୍ସଟ କ୍ୱେଶ୍ଚନ, ଡେସ୍ ଧାରା ବେଠି ନିଷେଧ ସମ୍ପର୍କିତ। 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 ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଡେସ୍ ଧାରା ବେଠି ନିଷେଧ ସମ୍ପର୍କିତ। ଡେସ୍ ଧାରା ବେଠି ନିବେଶ ସମ୍ପର୍କିତ। ଓକେ, ଲେଖ, ଆନ୍ସର ହବ 23, ଆର୍ଟିକଲ 23। ଓକେ, ଆର୍ଟିକଲ 23 ଦି ପ୍ରକାର କଥା କହୁଛି। ଗୋଟେ ହଉଛି ହ୍ୟୁମାନ୍ ଟ୍ରାଫିକିଂ ଆଉ ଗୋଟେ ଫୋର୍ସ ଲେବର। ବେଠି ମାନେ ହେଉଛି ଜବରଦସ୍ତି ଆମେ କାମ କରିପାରିବା ନାହିଁ। ଗୋଟେ ହେଉଛି ହ୍ୟୁମାନ୍ ଟ୍ରାଫିକିଂ, ଲେଖ ହ୍ୟୁମାନ୍ ଟ୍ରାଫିକିଂ, ଆଉ ଗୋଟେ ହେଉଛି ଫୋର୍ସ ଲେବର। ଫୋର୍ସ ଲେବରଟା ହେଉଛି ବେଠି, କାମ ଜବରଦସ୍ତ କରିପାରିବା ନାହିଁ, ବେଠି ସେଟା ଆମେ କହୁଛେ, ହେଲା। ଆଉ ହ୍ୟୁମାନ୍ ଟ୍ରାଫିକିଂ ମାନେ ହେଉଛି କୌଣସି ନାରୀମାନଙ୍କୁ ବେଶ୍ୟାବୃତ୍ତିରେ ପଠେଇ ପାରିବା ନାହିଁ, କୌଣସି ଲୋକର ହାତ ଗୋଡ଼ କାଟିକି ବିକି ଦେଇ ପାରିବା ନାହିଁ, କିଡନୀ କାଟିକି ବିକି ଦେଇ ପାରିବା ନାହିଁ, ଅନାଥ କରିପାରିବା ନାହିଁ। ଏଇଗୁଡ଼ା ହେଉଛି ହ୍ୟୁମାନ୍ ଟ୍ରାଫିକିଂ, ହେଲା। ଆଉ ଆର୍ଟିକଲ 24ରେ ଲେଖା ହେଇଛି, ଆର୍ଟିକଲ 24ରେ ଲେଖା ହେଇଛି ଯେ ପ୍ରୋହିବିସନ୍ ଅଫ୍ ଚାଇଲ୍ଡ ଲେବର। ଲେଖ, prohibition of child labour ମାନେ କୌଣସି ଶିଶୁକୁ, 6ରୁ 14 ବର୍ଷର ବୟସର କୌଣସି ଶିଶୁକୁ, ଚୁପଚାପ ସେ ଲେଖିବ, କୌଣସି ବି ପ୍ରୋବ୍ଲେମ୍ ନାହିଁ। ଆର୍ଟିକଲ 23ରେ human trafficking, forced labour, human trafficking, forced labour ବା ହେଉଛି ବେଠି ନିଷେଧ ରହିଛି ଫୋର୍ସ ଲେବରଟା। ଆର୍ଟିକଲ 24ରେ ଲେଖା ହେଉଛି କ'ଣ ସେଟା ହେଉଛି prohibition of child labour। Prohibition of child labour ମାନେ କୌଣସି ପିଲାକୁ, 6ରୁ 14 ବର୍ଷର ବୟସର ପିଲାଙ୍କୁ କୌଣସି ଫୋର୍ସ ଲେବର ବା ହେଉଛି ଚାଇଲ୍ଡ ଲେବର କାମ କରିବା ଉଚିତ ନୁହେଁ, କରିପାରିବା ନାହିଁ। ନେକ୍ସଟ କ୍ୱେଶ୍ଚନ କହୁଛି, ଡେସ୍ ଠାରେ ଅନୁଷ୍ଠିତ ସ୍ୱତନ୍ତ୍ର ଅଧିବେଶନରେ ଭାରତୀୟ ଜାତୀୟ କଂଗ୍ରେସ ଅସହଯୋଗ ପ୍ରସ୍ତାବ ଦେଇଥିଲା। କ୍ୱେଶ୍ଚନ ଶୁଣ, ଡେସ୍ ଠାରେ ଅନୁଷ୍ଠିତ ସ୍ୱତନ୍ତ୍ର ଅଧିବେଶନରେ ଭାରତୀୟ ଜାତୀୟ କଂଗ୍ରେସ ଅସହଯୋଗ ପ୍ରସ୍ତାବ ଦେଇଥିଲା। Okay, INC, Indian National Congress. Okay, Indian National Congress, INC, Indian National Congress 1885ରେ ହେଇଥିଲା ଗଠିତ, ପ୍ରଥମ ରାଜନୈତିକ ଦଳ। ଓକେ, ଏଇ ଯେଉଁ INC କେବେ ପ୍ରସ୍ତାବ ଦିଆଯାଇଥିଲା, କେଉଁଠାରେ ଦେଇଥିଲା ଅସହଯୋଗ ପ୍ରସ୍ତାବ? INC କେଉଁଠାରେ ଅସହଯୋଗ ପ୍ରସ୍ତାବ ଦେଇଥିଲା? ଆନ୍ସର ଲେଖ, କଲିକତା, କଲିକତା ଠାରେ। ଓକେ, କଲିକତା ଠାରେ, କଲିକତା। ଆଉ ଲାଷ୍ଟ କ୍ୱେଶ୍ଚନ, ଆଜିର ଲାଷ୍ଟ କ୍ୱେଶ୍ଚନ ଦେଖ, ମୁଁ ଲେଖି ଦଉଛି ଲାଷ୍ଟ କ୍ୱେଶ୍ଚନ। କେତେ ନମ୍ବର କ୍ୱେଶ୍ଚନ ଏଇଟା? ଜନ୍ ଲକ୍ ବିଷୟରେ ଅଛି। ଜନ୍ ଲକ୍ ଡେସ୍ ଉଦାରବାଦର ପ୍ରବକ୍ତା ଥିଲେ। ଲେଖ, ଜନ୍ ଲକ୍ ଡେସ୍ ଉଦାରବାଦ ମାନେ ଲିବରାଲିଜିମ ପ୍ରବକ୍ତା ଥିଲେ। ଏଇଟା ତମ ସିଲାବସରେ ନାହିଁ। ଆନ୍ସର ଲେଖ, ଆଧୁନିକ ମଡର୍ଣ୍ଣ ଲିବରାଲିଜିମ ହେଉଛି ଜନ୍ ଲକ୍। ଜେନେରାଲି ଏକ୍ସଟ୍ରା ନଲେଜ ଦେଖ, ଲିବରାଲିଜିମକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ କ୍ଲାସିକାଲ ଲିବରାଲିଜିମ, ଗୋଟେ ମଡର୍ଣ୍ଣ ଲିବରାଲିଜିମ, ଆଉ ଗୋଟେ କଣ୍ଟେମ୍ପୋରାରୀ ଲିବରାଲିଜିମ୍ ବା ନିଓ ଲିବରାଲିଜିମ୍। ଗୋଟେ କ୍ଲାସିକାଲ ଲିବରାଲିଜିମ୍। ଲିବରାଲିଜିମ୍ ତିନି ପ୍ରକାର: ଗୋଟେ କ୍ଲାସିକାଲ ଲିବରାଲିଜିମ୍, ଗୋଟେ ମଡର୍ଣ୍ଣ ଲିବରାଲିଜିମ୍, ଆଉ ଗୋଟେ ହେଉଛି କଣ୍ଟେମ୍ପୋରାରୀ ବା ନିଓ ଲିବରାଲିଜିମ୍। ଯେଉଁଟା କ୍ଲାସିକାଲ ଲିବରାଲିଜିମ୍, ସିଏ ହେଉଛି based on individualism or utilitarianism, ମାନେ ବ୍ୟକ୍ତି କଥା ଆଉ ହେଉଛି ନିଜର ଖୁସି ବେନିଫିଟ୍ ପାଇଁ ଯେଉଁଟା ହୁଏ, ଏଟା ହେଉଛି based on individualism and utilitarianism. Modern ହେଉଛି ଲିବରାଲିଜିମ୍ ବେସ୍ଡ ଅନ୍ କାହା ଉପରେ ନା ହେଉଛି ୱେଲଫେୟାର ଷ୍ଟେଟ୍ ଉପରେ, ୱେଲଫେୟାର ଷ୍ଟେଟ୍, ଜନମଙ୍ଗଳ ରାଷ୍ଟ୍ର। ଏବଂ ଯେଟା ଅଛି କଣ୍ଟେମ୍ପୋରାରୀ ବା neo liberalism based on LPG। LPG ମାନେ ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍, ଗ୍ଲୋବାଲାଇଜେସନ୍ ହେଲା। ତ ଏହା ଥିଲା important questions, +2 second year questions. ତ PYQ, I think 2016 ମସିହା କ୍ୱେଶ୍ଚନ୍ସ। ତ ଆଶା କରାଯାଉଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସମସ୍ତଙ୍କ ସାଙ୍ଗେ ସାଙ୍ଗରେ ସେୟାର କର ଏବଂ ଜଣାଅ, ଶିଖାଅ, ସମସ୍ତଙ୍କୁ ଜାଣାଅ ଯେ ଏଠି ବି କ୍ଲାସ୍ ହେଉଛି, ଏଠି ବି ପଲିଟିକାଲ ସାଇନ୍ସ, ଏଠି ବି ହିଷ୍ଟ୍ରି, ଏଠି ଲଜିକ୍, ଏଠି ଏଜୁକେସନ୍, ସବୁ କ୍ଲାସ୍ ହେଉଛି। ପିଲାମାନେ ଜାଣନ୍ତୁ, ଆସନ୍ତୁ ଏବଂ ସମସ୍ତେ ବେନିଫିଟ୍ ନିଅନ୍ତୁ। Thank you. ଯଦି ଭଲ ଲାଗିଛି, ଆରେ ଦେଖ, ଯେଉଁମାନେ ସେୟାର କରିନ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଆଟଲିଷ୍ଟ ସେୟାର କର ସମସ୍ତଙ୍କ ସାଙ୍ଗରେ ଏବଂ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ଦବେଇକି ନୋଟିଫିକେସନକୁ ଅନ୍ କରିଦିଅ। Thank you, ଧନ୍ୟବାଦ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ।